ଆଜି ଆମେ ପ୍ରସ୍ତୁତ କରିବା ଚଣା ଚାଟ୍। ସେଥିପାଇଁ ମୁଁ ଏଠି କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଭଲ ଭାବରେ କାଟିକି ରଖିଦେଇଛି ଛୋଟ ଛୋଟ ପିସ୍ରେ। ଫାଳେ ଲେମ୍ବୁ ନେଇଛି। ତା ଆଗରୁ ମୁଁ ସିଝେଇକି ରଖିଦେଇଛି ଚଣା ବୁଟକୁ। ଏବେ ସେଥିରେ ସବୁ କାଟିକି ରଖିଥିବା ଜିନିଷକୁ ମିକ୍ସ କରିବା। ଏଥିରେ ସବୁ ଏକା ସାଙ୍ଗରେ ଆପଣ ପକାଇ ନେବେ। ଲାଷ୍ଟରେ black salt, rock salt, normal salt, ଯେଉଁ ସଲ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ପକାଇ ପାରିବେ। ଗୋଲମରିଚ ପାଉଡ଼ର ଟିକେ ପକାଇବେ ଆଉ ଲାଷ୍ଟରେ ଲେମ୍ବୁ ଚୁପୁଡ଼ିକି ଭଲ ଭାବରେ ମିକ୍ସ କରିନେବେ। ଏଇଟା ଆପଣମାନଙ୍କୁ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ଆଉ ଏଇଟାକୁ ମ୍ୟାକ୍ସିମମ୍ ଲୋକ ୱେଟ୍ ଲସ୍ ପାଇଁ ଖାଆନ୍ତି। ଆପଣମାନେ ବି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ବି ଆସିଯିବ, ଆପଣମାନେ ବି ଦେଖିକି ଜାଣିକି ଶିଖିପାରିବେ। Thank you.